ବର୍ତ୍ତମାନ ଆମର ମାନେ ଫେଣ କରାହେଉଛି। ଏପଟେ ଆମର ଗାଡ଼ି ଧୋଉ ଧୋଉ ମାନେ ପାଣି ପୁରା ସରିଗଲା, ବାହାରୁନି ଆଉ। ବର୍ତ୍ତମାନ କିସ କରିବା, ମାନେ ଗାଡ଼ି ଧୋଉ ଧୋଉ ଲାଇନ୍ ପଡ଼ିଲା। ରୀତି ବାବା ଗୁଳି ମାରୁଛି ତା ମାକୁ, ବାଡ଼ି ଧରିକି ଆସିଛି ବେଳକୁ ତାର ବନ୍ଧୁକରେ ଗୁଳି ମାରୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ଆସିଛୁ ଆମର ପାଣି ଏପଟେ ବର୍ତ୍ତମାନ ପୁରଉଛି ପାଣି। ଆଉ ଏପଟେ ଆମର ସ୍କୁଟିକି ବି ନେଇକି ଆସିଛୁ। ଆଉ କାଫି ଦିନ ପରେ ଆମର ସ୍କୁଟିକି ଧୁଆ ହେବ, ମାନେ 5-6 ମାସ ପରେ। ଆଉ ଏପଟେ ରୀତି ବାବା ବି ଆସିଛି, ସେ ବି ଗାଡ଼ି ଧୋଇଦେବ। ଆଉ ପିଙ୍କି ଆମର ଆଜି ସ୍ପେଶାଲ ହେଉଛି, ମାନେ ପିଙ୍କି ଗାଡ଼ି ଧୋଇଦେବ ହେଲା। ଆମର ପ୍ରଥମଥର ପିଙ୍କି ଗାଡ଼ି ଧୋଇଦେବ, କେମିତି ଧୋଇଦେବ ଦେଖାଯାଉ। ଆଉ ସେଠୁ ପାଣି ବର୍ତ୍ତମାନ ପୁରେଇକି ଆଣ। ଆଉ ଆମର ମାନେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 3ଟା ହେବ। ଆମର ପାଣି ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଏତେ ଦିନ ମାନେ ଆମର ସନ୍ଧ୍ୟାବେଳକୁ ମାନେ ଛଡ଼ା ହୁଏ ପାଣି। ତ କେ ଟାଇପ୍ର ବର୍ତ୍ତମାନ ଧୋଉଛି ଦେଖୁନାହାନ୍ତି। ଏଟାକୁ ବର୍ତ୍ତମାନ ଦେଇ ଦେଇକି ଆଗ ଭିଜେଇ ଦେ। ତ ମାନେ ମୋତେ କହିଲା ସେ, ମାନେ ତୁମେ କେମିତି କିସ ଗାଡ଼ି ଦେଉଛ, ମୁଁ ଆହୁରି ବଢ଼ିଆ ଦେବି। ମୁଁ ଚାଲ ତାହେଲେ ଧୋଇଦେ, କେମିତି ଦେବୁ ଦେଖବା। ଆଉ ଯିଏ କହିବ ସେ କରିକି ଦେଖିଲେ ଯାଇକି ତ ମନାଯିବ ନା। ଆଉ ଆମର ଗାଡ଼ି କେ ଟାଇପ୍ର ପଇସା ଧୋଇ ହେଇଛି ଦେଖିନିଅନ୍ତୁ। ଗୋଟେ ମାନେ ପାଣି ପରେ ବର୍ତ୍ତମାନ ଛିଞ୍ଚା ପାଣି ମାରିକି ବର୍ତ୍ତମାନ ଆମକୁ ଗାଡ଼ିଟାକୁ ଭିଜେଇ ଦିଆହେଉଛି। ଗାଡ଼ିଟା ଏଇ ଉପରକୁ ଟେକିଦେଲେ ବଢ଼ିଆ ହେଇଥାନ୍ତା। ଏଇ ଉପରକୁ ଏଠି କାଦୁଅ ହେଇଯିବ। ଏ ବା ଏ ବା ଏ ବାପା, ଏଇ ରୀତି ବାବା ଦେଖିନିଅନ୍ତୁ, ଏଇ ଗାଡ଼ି ଉପରେ ପୁରା ଚଢ଼ିଗଲାଣି। ତାର ଗୋଟେ ମଜା। ଆଉ ତ ଗାଡ଼ିଟା ଚାଲ ସେଇଠି ନେଇକି ରଖିଦେବା। ଆଉ ଏଠି ଆମର ମାନେ ଏଠି ରଖବାନି, ଏଠି ନହେଲେ ଦବିଯିବ, ଫେରେ ଓଦା ଫୋଦା ହେବ। ଏଠି ତ ଗୋଟେ ମାନେ ବାଲ୍ଟି ଇଏ କଲା ବେଳକୁ ଏତିକି ଓଦା ହେଲା, ତ ଆହୁରି ତ ବାଲ୍ଟିରେ ଆମର ପାଣି ଦିଆଯିବ, ତ ପୁରା ଓଦା ହେଇଯିବ। ତ ତେଣୁ କରିକି ଚାଲନ୍ତୁ ସେଇଠିକି ନେଇକି ଯିବା। ଆଉ ସେଇଠି ନେଇକି ଆମର ରଖିଦେବା ହେଲା। ଗାଡ଼ିଟା ସେଇଠି ନେଇକି ରଖିଦେବା ଷ୍ଟାଣ୍ଡ କରିକି। ଆଉ ମାନେ ବେଶୀ ସେଠି ଦବନି। ଏଠି ହେଲେ ମାନେ ପୁରା ପାଣିରେ ଓଦା ହେଇଯାଉଛି ଆଉ ପୁରା ଦବିଯିବ ଗାଡ଼ି ଏଠି, ଫେରେ ପାଲଟି ହେଇଯିବ। ଫେରେ ଡବଲ ଷ୍ଟାଣ୍ଡ ସେଇଠିକୁ ଟେକି ନେଇକି ଡବଲ ଷ୍ଟାଣ୍ଡ ମାରିଦେବା। ଆଉ ସେପଟେ ଆମର ପାଣି ଫୁଲ ହେଇଗଲା, ଭଲସେ ପାଣି ଇଏ କର। ତ ଚାଲ ଆଗ ଡବଲ ଷ୍ଟାଣ୍ଡ କରିନି ଗାଡ଼ିଟାକୁ। ତ ଏପଟେ ଆମର ଗାଡ଼ି ଧୁଆ ପୁରା ଜୋରଦାରିଆ ଚାଲିଛି। ଏଠି ଆବାର ତାର ଖୁସି, ମାନେ ପାଣିରେ ଖେଳା ବେଳକୁ ପୁରା ଜୋରଦାରିଆ। ବର୍ତ୍ତମାନ ଆମର ଚକଗାରେ ପୁରା ମାରା ଚାଲିଛି ପାଣି। ଏ ଟାଇପ୍ର ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି ଚକଗା, ପୁରା ଆମର କାଦୁଅ ହେଇଯାଇଛି। ଏପଟେ ଚକ ଫେରେ ସେପଟେ ଅଛି, ପଛ ଚକଟା ଅଛି, ମାରା ହେଇନି। ଦ୍ୱିତୀୟ ବାବା ସେପଟେ ତାର ଅଛି, ସେ ବି ପାଣିରେ ବି ପଳେଇ ଆସୁଛି। ବର୍ତ୍ତମାନ ଆମର ପିଙ୍କି ଆଣି ଆଣି ଦେଉଛି ପାଣି ମୋତେ। ଆଉ ମୁଁ ଏଠି ମାନେ ଛିଚାକା ମାରୁଛି, କାରଣ ଆମର ମଡ଼ଗାର୍ଡ଼, ଏଇ ମଡ଼ଗାର୍ଡ଼ ପରେ ମଡ଼ଗାର୍ଡ଼ ତଳେ ତଳେ ପୁରା ମାନେ ପୁରା ଜାମ୍ ହେଇକି ରହିଛି, ମାଟିଆ ଶୁଖି ଶୁଖି ପ୍ରାୟ ମାନେ ହେବ 4-5 ମାସ କି ବେଶୀ ହେବ। ମକର ଆଗରୁ, ମାନେ ନଭେମ୍ବର ଡିସେମ୍ବର ଆଡ଼ୁ, ତା ଆଗରୁ ମାନେ ଗାଡ଼ି ଧୁଆ ହେଇନଥିଲା ଟୋଟାଲି। ଆଉ ଏଗୁଡ଼ା ପୁରା ମାଟି ଫାଟି ହେଇକି ପୁରା ଶୁଖି ଯାଇଛି। ତ ତେଣୁ କରିକି ଏଗୁଡ଼ା ବର୍ତ୍ତମାନ ଓଦା କରାହବ। ଆଉ ଏପଟେ ଦେଖିନିଅନ୍ତୁ କେତେ ମାନେ ଏଗୁଡ଼ା ଅଛି, ଏଗୁଡ଼ା ପୁରା ସଫା କଲେ ଯାଇକି। ଆଉ ବର୍ତ୍ତମାନ ସେ ପାଣି ଆଣି ଆଣିକି ରହୁଛି। ଆଉ ମୁଁ ବର୍ତ୍ତମାନ ଏପଟେ ମାନେ ଧୁଆ ଧୁଇ କରୁଛି।
ବହୁତ ଅଛି ଯେ।
ସେଇଠି ହେଁ।
ବହୁତ ଅଛି।
ହାତ ମାରି ମାରିକି ଏ ଛିଚା ମାରିକି ଓଦା ହେଲେ ହେଇକି, ତାପରେ ଏଇଟା କୋନା ଦେଇକି ପୋଛି ଦେଇକି, ତାପରେ ହେଇକି ସରଫ ଦେଲେ ହେଇକି, ଏକାଥରେ ହେବନି। ଏଇଟା ଦେଖିନିଅନ୍ତୁ, ଏପଟେ ପୁରା ମାଟିକା ପୁରା ଢିମା ଢିମା ହେଇକି ରହିଛି।
ସେତିକି ନୁହଁ।
ଛିଚା ମାର, ରାସ୍ତା ଆଡ଼େ ଛାଡ଼ିବୁନି ତାଙ୍କର କେ, ଆଉ ପଡ଼ିଆ ବୋଧେ କୋଉଠି ପଡ଼ିବ। ଏଇ ତ ଚାଲିଛି ବର୍ତ୍ତମାନ ପୁରା। ପଛଟା ହେଇଯିବ।
ପଛଟା ଟିକେ ନା।
ହୁଁ, ସେଟା ମାରିଦେଇଛେ, ସେଟା ହେଇଯାଇଛି। ପିନ୍ଧୁଥିଲା ଆକ କର ବୋଲିକି ଖୋଲିଦେଲା।
ଏକ ମୁଁ ଅଦା କରିଛି ଯେ।
ପାଣି ଛିଟକିଲା ବୋଧେ। ତ ମାନେ ଏଗୁଡ଼ା ପୁରା ମାନେ କିସ କହିବି, ଧୂଳିଆ ଧୂଳିଆ ହେଲେ ବି ହେଇଯାଉଛି। ମାନେ ପାଣି ପାଇଲା ବେଳକୁ ଶୁଖିଗଲା ଯେତେବେଳକୁ ସବୁ ତାପରେ ଯେମିତିକୁ ସେମିତି ହେଇଯାଉଛି। ସେଗୁଡ଼ାକ ଆଗ ଚାଲ ମାନେ ସର୍ଫ ତ ଆଣିନି, ଆମେ ସାମ୍ପୁ ନେଇକି ଆସିଛେ, କ୍ଲିନିକ୍ ପ୍ଲସ୍ ସାମ୍ପୁ। ସେଗୁଡ଼ାକ ଆଗ ଆମର ଦେଇଦେବା, ଦେଇକି ଗାଡ଼ିଟା ଧୋଇଦେବା। ଚାଲ ଆଗ ସାମ୍ପୁ ବର୍ତ୍ତମାନ ଆମେ ସର୍ଫ ଫର୍ଫ ଦେଇଦେବା। ଚାଲ, ବର୍ତ୍ତମାନ ଆମର ମାନେ ଫେଣ କରାହେଉଛି। ଏଇଟା ମାନେ କିସ ମାନେ ସାମ୍ପୁର ଫେଣ। ଗୋଟେ ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଉ ଗୋଟେ ହେଉଛି ଆମର ସାନସିଲ୍କ। ଦୁଇଟା ସାମ୍ପୁ ପୁରା ମିକ୍ସିଂ କରିକି ବର୍ତ୍ତମାନ କରିଦିଆହେଉଛି। ଆଉ ସେଣ୍ଟଟା ବଢ଼ିଆ ମାନେ ଆସୁଛି ସାମ୍ପୁର। ଦେ ଭଲସେ ଇଏ କରିକି ଦେ। ଏଗୁଡ଼ା ମାନେ ପୁରା ଦେଖା ହିଁ ଯାଉଛି। ଏପଟେ ଦେଖିନିଅନ୍ତୁ, ଏଗୁଡ଼ା ସେପଟରେ ପୁରା ଧୂଳିଆ ଧୂଳିଆ ଦେଖାଯାଉଛି। ଇଏ ତାର କିସ ଇଏ ବି ମାନେ ଆସିକି ମାନେ ମତେ ଦେ, ସିଏ ବି ମାନେ ଇଏ କର ବୋଲିକି।
ପାହାର ଖାଇବୁ, ସେଠି ବାବୁ ଖେଳୁଛି ନା ନାଇଁ?
ଯା ବାବୁ ପାଖକୁ ଯିବ, ଯାଅ ଯାଅ, ବାବୁ ପାଖକୁ ଯିବ, ଯାଅ।
ବାବୁ ଖେଳୁଛି ନା, ମତେ ଦେ।
ଜଲ୍ଦି ଇଏ କର, ବେଶ ସମୟ ଗୋଟେ ଇଏ କରିବୁ, ନହେଲେ ଶୁଖିଯିବ। ଏଗୁଡ଼ାରେ ଅଛି। ଦେଖନ୍ତୁ, ଯେତେ ଶୁଖି ଯାଉଛି ସେତେ ମାନେ ଦେଖା ହିଁ ଯାଉଛି। ଏଇଟା ବି ଦେଖାଯାଉଛି। ଆମ ଗାଡ଼ି ନମ୍ବର ଦେଖିନିଅନ୍ତୁ, OD 11 V 4296। ଏଇଟା ମୋ ସାନ ଭାଇ ଆକ୍ସିଡେଣ୍ଟ କରିଥିଲା, ତେଣୁ କରିକି ଚେପା ନାଡ଼ା ହେଇଛି।
ମାନେ ଆଗରଟା ପଛ କରିଦେଇଛି, ନାଇଁ ସରି, ସେଟା ହିଁ ଯେମିତିକି ସେମିତି ଅଛି। ସେଟା ଦେଖିନିଅନ୍ତୁ, OD 11 B 4296 Honda DJ point ସାନ। ସେପଟେ ଆମର ସବୁ ବର୍ତ୍ତମାନ ଚାଲିଛି ମାନେ ସାମ୍ପୋ ଦିଆ। ସୋ ଚାଲ, ଆଗ ସାମ୍ପୋ ଦିଆଟା ଆମେ ସାରିଦେଇ ମିଶିକି ଜଲ୍ଦି ଜଲ୍ଦି ଦେଇଦେବା। ତାପରେ ଦେଇକି ଗେଟ୍ଟା ଧୋଇବା ପାଇଁ ବି ପଡ଼ିବ। ଆଉ ଏପଟେ ମାନେ ପୁରା ଧଳି ଧଳି ତ ଦେଖା ହିଁ ଯାଉଛି। ସୋ ଚାଲ, ତ ଦେଇ ତ ନାହିଁ ଯେ ପାଣି ବି ମାରା ହେଇଥିଲା, ଶୁଖିଗଲା ବେଳକୁ ଆଉ ଥରେ ଯେମିତି ସେମିତି ଦେଖାଯାଉଛି। ସୋ ଚାଲ, ଆଗ ମାନେ ଆମ ସାମ୍ପୋ ପାଣି ପୁରା ସବୁଆଡ଼େ ଦେଇ ସାରିଦେବ। ଆଉ ଏପଟେ ଆମର ଗାଡ଼ି ଧୋଉ ଧୋଉ ମାନେ ପାଣି ପୁରା ସରିଗଲା। ଗୋଟେ ଗାଡ଼ି ଧୁଆ ହେଉଛି ଆଉ ମାନେ ଶୁଖି ଶୁଖି ବି ଯାଉଛି ଏଗୁଡ଼ା ଦେଖିନିଅନ୍ତୁ। ଆଉ ପାଣି ଆମର ବର୍ତ୍ତମାନ ଏପଟେ ପୁରା କିସ ହେଲା କେଜାଣି, ଲାଇନ୍ ବୋଧେ ପଳେଇଲା, ତେଣୁ କରିକି ଟୋଟାଲ୍ ବନ୍ଦ, ବାହାରୁନି। ଆଉ ବର୍ତ୍ତମାନ କିସ କରିବା, ମାନେ ଗାଡ଼ି ଧୋଉ ଧୋଉ ଲାଇନ୍ ପଳେଇଲା। ସେଠି ଅଛି ଆମର ଗାଡ଼ି। ଆଉ ବର୍ତ୍ତମାନ ଯେତେ ଇଏ କଲା ଏଗୁଡ଼ା ଶୁଖି ଯାଉଛି। ଏଗୁଡ଼ା ମାନେ ଆମର ମାରି ଦିଆଯାଇଛି, ସର୍ଫ ମାରି ଦିଆ, ସରି, ଆମର ସାମ୍ପୁ ମାରି ଦିଆଯାଇଛି। ତ ଏଗୁଡ଼ା ବର୍ତ୍ତମାନ ଆଉ ଥରେ ଦିଆ ବେଳକୁ କେମିତି ମାନେ ଫେଣ ଫେଣ ଦେଖାଯାଉଛି। ଏଗୁଡ଼ା ବି ଦିଆଯାଇଥିଲା, ତ ବର୍ତ୍ତମାନ ଏଗୁଡ଼ା ଶୁଖିଗଲାଣି ଦେଖିନିଅନ୍ତୁ। ଆଉ ପାଣି ତ ନାହିଁ ବର୍ତ୍ତମାନ, କିସ କରା କେଜାଣି। ତ ଚାଲ, ଆଉ ଏଗୁଡ଼ା ତ ଇଏ ଦେଉଛି, ଆମେ କିସ ଗୋଟା କରିବା, ନହେଲେ ନେଇକି ପଳେଇବା ନଦୀକୁ। ଆଉ ନଦୀରେ ନେଇକି ଡାଇରେକ୍ଟ ମାନେ ଇଏ କର।
ଚલો, ସେଠି ପାଣି ଅଛି, ଚલો।
ଏଗୁଡ଼ା ପୁରା ଗାଡ଼ି ଧୋଉ ଧୋଉ କରେଣ୍ଟ ପଳେଇଲା। ଏ ଟାଇପ୍ର ଧୁଆ ହେଇଛି। ଏଗୁଡ଼ା ସବୁ ଆଉ ଏଟା ପୁରା ଉଠେଇଦେଲି, ଏଟା ଇଏ କରି ରଖିତନି।
ଚલો ଚલો ଜଲ୍ଦି। ଉଠେଇବ।
ସୋ ଚାଲ।
ଜଲ୍ଦି ଚલો।
ଆଉ ନେଇକି ମାନେ ସେଠି ବି ପାଣି ଅଛି ଘର ପାଖରେ, ସୋ ସେଇଠି ନେଇକି ଆଗ ଚାଲ ଧୋଇଦେବା। ଏଠି ତ ପାଣି ଆମର ବନ୍ଦ ହେଇଗଲା ପୁରା, ବାହାରୁନି ଦେଖିନି ତ, କରେଣ୍ଟ ପଳେଇଲା ବୋଧେ। ଆଉ ଏଠି ଆମର ସବୁ ସର୍ଫ ଫର୍ଫ ସବୁ ଫିଙ୍ଗି ଦିଆହେଲା, ମାନେ ତଳ ତଳ ସାଇଡ଼୍ ଗୁଡ଼ା ଧୁଆ ହେଇନି, ଉପର ଉପର ସାଇଡ଼୍ ଗୁଡ଼ା ସବୁ ଧୁଆ ହେଇଛି, ଆଉ ତଳ ତଳ ସାଇଡ଼୍ ଗୁଡ଼ା କିଛି ଧୁଆ ହେଇନି। ଆଉ ସେଗୁଡ଼ା ମାନେ ପାଣି ସରିଗଲା ବେଳକୁ ଆଉ ମାନେ କିଛି କରାହେଉନି। ସୋ ଚାଲ, ଆଉ ଯାଇକି ସେଠି ଇଏ କରିକି ଧୋଇଦେବା। ଆଉ ଗାଡ଼ି ଧୁଆ ଅଧା ଧୁଆ ଅବସ୍ଥାରେ ମାନେ ଏଗୁଡ଼ା ଶୁଖି ଶୁଖି ଯାଉଛି। ତ ଚାଲ, ଏଗୁଡ଼ା ନେଇକି ଆମ ଘର ପାଖରେ ଗୋଟେ ପାଣି ସେଠି ମାନେ ଫୁଲ୍ କରାଇଥିଲା, ସେଇ ପାଣିରେ ଦେଖିଦେବା, ଧୋଇଦେବା, ନହେଲେ କିଛି ହେଉଛି। ଆଉ ଏଇଟା ତ ବର୍ତ୍ତମାନ ପୁରା ଶୁଖିଗଲାଣି ଦେଖିଦିଅନ୍ତୁ ପୁରା। ସେଇ ଧୋଇଦେଲା ବେଳକୁ ଯଦି ପାଣିଟା ବାହାରିବ, ଯେତେବେଳେ ପାଣିଟା ପଡ଼ିବ ସେତେବେଳକୁ ପୁରା ଆଉଥରେ ଫେଣ ଫେଣ ହେଇଯିବ। ତ ଚାଲ, ଯାଇକି ସେଠି ଧୋଇଦେବା। ଆଉ ସେଠି କ'ଣ କ'ଣ ଅଛି, ଏପଟେ ସାମ୍ନା ପଟେ ଆଉଥରେ ଦେଇଦେଲା, ମୁଁ ଦେଇଥିଲି, ଏଗୁଡ଼ା ଶୁଖି ଶୁଖି ଯାଇଥିଲା। ତ ପିଙ୍କି ଆମର ଆଉଥରେ ଥରେ ଦେଇଦେଲା, ଏଗୁଡ଼ା ବି ବର୍ତ୍ତମାନ ଶୁଖିଗଲାଣି ଦେଖିଦିଅନ୍ତୁ। ପିଙ୍କି ଦେଇଦେଲା, ତ ଏଗୁଡ଼ା ବି ଦେଇକି ବର୍ତ୍ତମାନ ଶୁଖିଗଲାଣି। ଏ ଟାଇପ୍ର ଗାଡ଼ି ଧୋଇତେ ଆଣିକି ହାଲତ ଖରାପ, ପାଣି ସରିଗଲା, କିସ କରା କେଜାଣି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ସ୍କୁଟି ରହିଲା ଆମର ଏପଟେ। ଆଉ ଆଣିକି ବର୍ତ୍ତମାନ ଏଠି ରଖିଦେଇଛି ସ୍କୁଟି, ମାନେ ଧୋଇ ସାରିଲି। ଆଉ ମାନେ ଘର ସାମ୍ନାରେ ଯେଟା ଆମର ଟେପ୍ଟା ଅଛି, ସେ ଟେପ୍ରେ ପାଣି ବାହାରୁଥିଲା। ସେପଟେ ଲାଇନ୍ ପଳେଇଲେ ବି ସେଠି ଆମର ପାଣି ବାହାରେ, ମାନେ 15-20 ମିନିଟ୍, 25 ମିନିଟ୍, ଏମିତି 30 ମିନିଟ୍, ଅଧଘଣ୍ଟା ପାଖାପାଖି ସେଇଠି ପାଣି ବାହାରେ। ତ କରେଣ୍ଟ ଆମର ପଳେଇଥିଲା, ତେଣୁ କରିକି ସେଠି ତ ଆମର ଯେଠି ଯାଇଥିଲା ଧୋଇବା ପାଇଁ, ସେଠି ପୁରା ପାଣି ବନ୍ଦ ହେଇଗଲା। ତେଣୁ କରିକି ଆଣିକି ଘର ସାମ୍ନାରେ ପୁରା ଧୋଇବା ପାଇଁ ପଡ଼ିଲା। ଆଉ ଧୋଇ ଧୁଆକି ଆଣିକି ବର୍ତ୍ତମାନ ମୁଁ ରଖିଦେଇଛି ଗାଡ଼ି ଏଠି ଦେଖିନିଅନ୍ତୁ। ବର୍ତ୍ତମାନ ଏଗୁଡ଼ା ଟିକେ ଶୁଖିଯାଉ, ତାପରେ ଭିତରକୁ ଆମର ପୁରେଇ ଦେଇଛି, ନେଇକି ରଖିଦେଉ। ବର୍ତ୍ତମାନ ଟିକେ ଶୁଖିଯାଉଛି, ଶୁଖିଯାଉ। ଆଉ କଡ଼େଇକି ଏପଟେ ପୁରା ରଖିଦେଇଛି, କାରଣ ଏପଟେ ରଖିନି, ଆଉ ମାଙ୍କଡ଼ଟା ଅଛି ନା, ତ ଆସିଲେ ପୁରା ଏପଟେ ଚଢ଼ିଯିବ, ତେଣୁ କରିକି ଟିକେ କଡ଼େଇକି ରଖିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଯାଇକି ଆମର କାଠ ବି ଦୁଇଟା ପିଞ୍ଜିଦେବା। ଆଉ କାଠ ବି ପିଞ୍ଜିବା ପାଇଁ ମାନେ ଅଳ୍ପ ହିଁ ଅଛି, ଏତିକି ସାରା କାଠ ଆମର ପିଞ୍ଜା ଅଛି ହେଲା। ଏଇ କାଠ ଗୁଡ଼ା ପିଞ୍ଜା ଅଛି, ଆଉ ଏଇଗୁଡ଼ା ଯେଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ପିଞ୍ଜା ହେଇନି। ସୋ ଏଇଗୁଡ଼ା ଆମର ପିଞ୍ଜି ଦେବା ଚାଲନ୍ତୁ। ଆଉ କାଫି ଦିନ ହେଇଗଲା, ବାପା କହୁଛନ୍ତି ପିଞ୍ଜ ପିଞ୍ଜ, ତୁ କିଛି କାମ କରୁନୁ, ଖାଲି ଖାଲି କି ୟୁଜ୍ କରୁଛୁ କେଜାଣି। ଆଉ ଏଇ କାଠ ଗୁଡ଼ା ପିଞ୍ଜା ହେଇଥିଲା, ମୁଁ ଆଗରେ ଦିନେ ପିନ୍ଧିଥିଲି, ତାପରେ ବାପା ମିଶିକି ଏତିକି କରିଦେଇଛନ୍ ହେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ କାଠ ପିଞ୍ଜି ନେବା। ଏଗୁଡ଼ା ଆମର ଗାଡ଼ି ଧୁଆ ବି ତ ହେଇଗଲାଣି। ତ ଏଇଟା ଗାଡ଼ି ଏଠି ଥାଉ, ଚାବି ବି ଏଠି ଥାଉ, ପରେ ଦେଇକି ପୁରେଇ ଦେଇକି ଚାବିଟା ନେଇଯିବେ ହେଲା। ସୋ ଆଗ ଚାଲ କାଠଟା ପିନ୍ଧିଦେବା। ଆଉ ଆମର ଏପଟେ ଦେଖିନିଅନ୍ତୁ କିସ କିସ ଆସିଛି, ଏଗୁଡ଼ା ଦେଖିନିଅନ୍ତୁ କିସ କିସ ଜିନିଷ ଗୁଡ଼ା, ଏଇଟା ପୁରା ଉପରେ ଅଛି। ସଲା ଫଲା ଏଗୁଡ଼ା ପୁରା ଆଣିକି ଉପରେ ପୁରା ରଖିଦେଇଛନ୍ତି ହେଲା, ମାନେ ଘର ଉପରେ ଟାଇଲ୍ ଉପରେ। ଏଗୁଡ଼ା ଦେଖିନିଅନ୍ତୁ ସଲା, ଏ ସୋଲା ଗୁଡ଼ାକ ମାନେ ଆମ ବିଲର, ତ ଏଗୁଡ଼ା ବର୍ତ୍ତମାନ ଆମର ଶୁଖୁଆ ପାଇଁ ଦେଇ ଦେଇଛନ୍। ଆଉ ସେଗୁଡ଼ା ଦେଖିନିଅନ୍ତୁ କିସ କୁହନ୍ତି ଏଗୁଡ଼ା, ଠିସି ନା କିସ, ହାତ ପାଉନି ମୋର। ଏଗୁଡ଼ା ମାନେ ପୁରା ବାନ୍ଧିକି ରଖିଛନ୍ ଗୋଟେ ଜାଗାରେ ହେଲା, ତେଣୁ କରିକି ଆଉ ଓହ୍ଲେଇବି ନହେଲେ ସବୁ ପଡ଼ିଯିବ। ସେଗୁଡ଼ା ସଲା ଆଉ ଠିସି ଏଗୁଡ଼ା ବର୍ତ୍ତମାନ ଶୁଖୁଆ ପାଇଁ ଦେଇଛନ୍ ବାପାମାନେ। ସେତେବେଳେ ଯାଇଛନ୍ ଉଠେଇ, ମାନେ ଉଠେଇ ଦେଇ ଯାଇଥିଲେ ସକାଳୁ। ତ ସେଗୁଡ଼ା ସକାଳୁ ଉଠେଇ ଆଣିକି, ମାନେ ସକାଳୁ ଉଠେଇ ଆଣିକି ବର୍ତ୍ତମାନ ଶୁଖୁଆ ପାଇଁ ଦେଇ ଦେଇଛନ୍। ଆହୁରି ବେଶୀ ଆଣିଥିଲେ, ତ ସେଗୁଡ଼ା କେଠି ଦେଇଛନ୍ କେଜାଣି। ସେତିକି ଗୁଡ଼ା ଆମର ଏପଟେ ଅଛି, ଆଉ ଭିତର ପଟେ ବି ଏପଟେ ବି ନାହିଁ। ଆଉ ସେଗୁଡ଼ା କେଠି ଶୁଖୁଆ ପାଇଁ ଦେଇ ଦେଇଛନ୍ କେଜାଣି। ତ ଚାଲ ଆମର କାଠଟା ବି ପିଞ୍ଜିଦେବା, କାଠ ପିଞ୍ଜିବା ପାଇଁ ବି ମୋତେ ପଡ଼ିବ। ଆଉ ଢେର ସାରା କାଠ ବି ଅଛି, ଶୁଖିଲା ଶୁଖିଲା କାଠ ନାହିଁ ଏଗୁଡ଼ା, ଯେତିକି ସବୁ ଫଳା ଅଛି ସେଗୁଡ଼ା ମାନେ ଶୁଖିଲା ନୁହେଁ, କଞ୍ଚା କାଠ ଗୁଡ଼ା। ତ ସେଇଠି ଶୁଖିଲା ଶୁଖିଲା ଗଦାରେ ଅଛି। ତ ଦେଖାଯାଉ ପିମ୍ପୁଡ଼ିଟା ନା କିସଟା। ତ ସେ ଗଦାରେ ଗୋଟେ ଶୁଖିଲା କାଠ ମାନେ ପିଞ୍ଜିଦେବା ବୋଲିକି ଭାବୁଛେ। କିସ ଅଛି ଦେଖାଯାଉ, କଞ୍ଚା କାଠ ବି ଫାଡ଼ିଦେବା ଆଉ ଶୁଖିଲା କାଠ ବି ଆମର ଗୋଟେ ଫାଡ଼ିଦେବା। ଚାଲ ଆଗ। ରୀତି ବାବା ଗୁଳି ମାରୁଛି ତା ମାକୁ, ବାଡ଼ି ଧରିକି ଆସିବାକୁ ତାର ବନ୍ଧୁକରେ ଗୁଳି ମାରୁଛି। ଆଉ ଏଇଠି ମାନେ ଚୁଲିରେ ବସିକି ପୁରା ଖେଳୁଛି ପୁରା।
କରୁନି ନାରୁ।
ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ଠୁ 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 ବନ୍ଧୁକ ମାରୁଛି ଆଗକୁ। ଇଏ ବାଡ଼ି ଧରିକି ତାକୁ ଦୌଡ଼ିଛି, ସେ ତାର ବନ୍ଧୁକ ମାରୁଛି ଆଗକୁ।
ଆରେ ଚଲା ଅଛି।
ଏଠି ବ୍ଲଡ଼ ବାହାରିଗଲା। ଉପରେ ରହିଲା ସଲା, ଏପଟେ ରହିଲା ଠିସି, ଆଉ ଏପଟେ ବି ଅଛି, ମୁଁ ଏପଟେ ଦେଖିନଥିଲି। ଏପଟେ ପୁରା ଉପରେ ସବୁ ଆଣିକି ଶୁଖେଇ ଦେଇଛନ୍ ଏଗୁଡ଼ା।
ଥାଉ, ସେଟା ଶୁକ୍ତି ଦେଇଛନ୍ତି, ଇଏ ତ ଖାଇତେ ମନା ହେଇଯାଉଛି। ଏଇଟା ଆସିଲା ଆଉଥରେ, ଆଉଥରେ ବନ୍ଧୁକ ମାରିବ, ବନ୍ଧୁକ ମାରିଦିଅ, ବନ୍ଧୁକ ମାରିଦିଅ, ମାକୁ ବନ୍ଧୁକ ମାରିଦିଅ।
ଛାଡ଼, ମୁଁ ଦେବିନି।
ଚପା ଖାବ। ଆଉ ମୁଁ କାଠ ପିଞ୍ଜୁଥିଲି, ଆଉ କାଠ ପିଞ୍ଜିତେ ପିଞ୍ଜିତେ ଟିକେ ରେଷ୍ଟ ନେଉଛି, କାରଣ ଢେର କଲେ ମାନେ ବେଶୀ ତ କାଟିନି, ହେଲେ ବି କାଟିଦେଲି, ଥକିଗଲି। ବର୍ତ୍ତମାନ ସେପଟେ ପୁରା କାଟି କାଟିକି ଗଦା କରିଦେଇଛି। ଏପଟେ ତ ଆଗରୁ କାଟା ହେଇଥିଲା, ତ ସେଗୁଡ଼ା କାଟି କାଟିକି ଗଦା କରିଦେଇଛି। ସବୁ ଚାଲ, ଏମାନେ ସୋଲା ଖାଉଛନ୍ତି, ଗୋଟେ ଦୁଇଟା ଆମେ ବି ସୋଲା ଖାଇ ନେବା। ଏଇ ଦୋକାନ ଋତୁ କେଡ଼େ ଗଲା? କାଇଁ କେଡ଼େ ଗଲା? ଏଇଟା କିସ କରୁଛି? ତାର ହାଲତ କେ ଟାଇପ୍ର ଦେଖିନିଅନ୍ତୁ, ପୁରା ଧୂଳି ମୂଳି ହେଇକି ପୁରା ଏଇଟା ପୁରା ଚୁଲିରେ ପଶିଯାଇଥିଲା ନା, ତେଣୁକରି ଏଇଟା ଭାଙ୍ଗ କରିଦେଲା। ଏ ଭାଙ୍ଗ ହେଇଗଲା, ଭାଙ୍ଗ ହେଇଗଲା, ଭାଙ୍ଗ ହେଇଗଲା। କିସ କରୁଛ ବାପା? କିସ କାମ କରୁଛ ତମେ? ଚପା ଖାବ? ହାତ ଧୋଇ ନେଇଯା, ହାତ ଧୋଇ ଆସିବ ଯାଅ, ହାତ ଧୋଇ ଆସିବ ଯାଅ, ହାତ ଧୋଇ ଆସିବ ଯାଅ।
ଦେଖ ନା, ହାତ ନବ ହାତ।
ଧୋଇତେ ଗଲା ସେ। ଦିଦିକୁ ଧୁଆ କରିବ। ହଁ ହଁ, ଏପଟେ ଆମର ପିଙ୍କି ଖାଉଛି ସୋଲା। ସୋ ଚାଲ, ଆମେ ବି ଗୋଟେ ଖାଇବା।
ଗଛରେ ଥିଲେ ଯେତେ ଖରା ହେଲେ ବି ଶୁଖେନି କି ପାଇଁ?
ତୁ ସେଇ ମୂର୍ଖ ଭଳିଆ କହୁଛି ଯେ, ତୁ ମୂର୍ଖ ନା ଭଲଟା?
ଭଲ।
ଗଛରେ ସେଟା ତାର ଜୀବନଟା ତ, ଏଇଟା ଜୀବନଟା ମରିଯିବନି ନା ନାଇଁ କରି ଜୀବନଟା ନାହିଁ ନେଲା। ଆଉ ଜୀବନଟା ଥିଲେ ଶୀଘ୍ର ଶୁଖିବ ନା? ଅତି ମୂର୍ଖ ଭଳିଆ କହୁଛି। ଯେ ଗଛ ଗୁଡ଼ା ମରିଯାଏ ସେଗୁଡ଼ା ବହୁତ ଶୀଘ୍ର ଶୁଖିଯାଏ। ବର୍ତ୍ତମାନ ଉଠେଇ ଦିଆଯାଇଛି, ତା ଚେର ମେର କିଛି ନାହିଁ, ତ ତେଣୁ କରିକି ମରିଗଲା ନା, ଏଟା ଶୀଘ୍ର ଶୁଖିଯିବ। ଅତି ମୂର୍ଖ ଭଳିଆ କଥା କହିବି ଏଇଟା ଗୋଟେ ଥର। ବର୍ତ୍ତମାନ ହାତ ଧୋଇକି ଆସିଗଲା ଆମର ରୀତି ବାବା ଚପା ଖାଇବ ବୋଲିକି ନା ବାପା? କିସ ଖାଇବ? ଚପା ଖାଇବ? ହୁଁ ହୁଁ, ଖାଅ ଖାଅ, ଚପା ଖାଅ, ନିଜେ ଚପା ଖାଅ ନିଜେ। ଆଉ ତୁମ ଚୁଟକିଟା କିଏ ବାନ୍ଧିଦେଇଛି? ଚୁଟକି କିଏ ବାନ୍ଧି ଦେଇଛି? ମା। ଆଉ ବୁଝିପାରେ ସବୁ କଥା ନା। ହୁଁ, ଖାଅ। ହେଁ, ମୁଁ କାଠ ଫାଲୁଛି। ହେଁ, ବୁବୁ ଟିକେ ଆଣିଦେବ, ଯାଉନା, ପିଇବି। ଚିନ୍ତା କରୁଛି ଜୀବନ ନାହିଁ। ଯାଅ ପା।
ବୁବୁ ଆଣିଦବୁନି ବାପାକୁ?
ବୁବୁ ଟିକେ ଆଣିଦେବ, ଯାଅ।
ଯା, ଦାଦୁକୁ ବୋଟଲ ଗୁଟା ମାଗି ଆଣୁ ଯା।
ହୁଁ, ନା ଏଇଲା ଯିବନି। ହଁ, ହଉ ହଉ, ଠିକ୍ ଅଛି।
ବାପାକୁ ଦୁକାନରୁ ବୋଟଲ ଗୁଟା ଆଣିଦବୁ ଯା।
ଏଠି ହୁ ହେଲା ଯେ, ଏଠି ହୁ ହେଲା ଯେ, ଏଠି
ବାପା ଏଠି।
ହୁ ହେଲା ଯେ ଏଠି। ଏଠି ମୋର ହୁ ହେଲା,
ତାର ବି ଦେଖ।
ମୋର ହୁ ହେଲା, ଏଠି ହୁ ହେଲା। କାଇଁ କାଇଁ? ଏଠି ତାର ବି ଏଇଠି ବାଜିଯାଇଛି। ସେଇଠି ଗାଡ଼ି ଦଉଥିଲା ବେଳେ ଆମେ ସେ ଖେଳୁଥିଲା ନା, ତାର ପଡ଼ିଗଲା ବେଳକୁ ତାର ଛୁରୀ ମାନେ ତାର ଚମଡ଼ା ଟିକେ ମାନେ ଉଠିଗଲା, ତେଣୁକରି ସେଇଟା ବଡ଼ ବାଜିଗଲା। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମର ସନ୍ଧ୍ୟା ବି ହେଇଗଲା, ଆଉ ସନ୍ଧ୍ୟା ମାନେ ରାତି ହେଇଗଲା, ସନ୍ଧ୍ୟା ତ ନାଇଁ, ରାତି ହେଇଗଲା, 8ଟା ମାନେ 7ଟା କେତେ ହେଲା। ଆଉ ସନ୍ଧ୍ୟାବେଳକୁ ମୁଁ କାଠ ଫାଠ ପିଞ୍ଜିଲି, ଆଉ ସେପଟେ ମାନେ ଶାଗ ଗଛରେ ପାଣି ଦେଲି, କାରଣ ବାପା ବି ଦୋକାନ ପଟେ ଥିଲେ। ଆଉ ତେଣୁ କରିକି ଆଉ ଭିଡ଼ିଓଟା ବି ଦେଖିପାରିଲେନି, କାରଣ ଶୀଘ୍ର ଶୀଘ୍ର ମୁଁ ଦେଇଥିଲି ନା, ସନ୍ଧ୍ୟା ହେଇଗଲା ପୁରା। ଆଉ ସନ୍ଧ୍ୟା ତକ ମୁଁ କାଠ ବି ପିଞ୍ଜିଥିଲି ବେଳ ବଢ଼ୁଆ ତକ, ତାପରେ ପାଣି ବୋହି ବୋହିକି ଦେଲି, ତେଣୁ କରିକି ଆଉ ସମୟ ମିଳିଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଏପଟେ ଦେଖିନିଅନ୍ତୁ ରୀତା ବାବା ତା ମା କିସ କରୁଛନ୍। ଏଇଟା ପୁରା ରୀତା ବାବା ପାଣି ପିଉଛି ତା ବାବାକୁ। ସୋ ବାସ୍, ଆଉ ମାନେ ଆଜି ବ୍ଲଗ୍ ମାନେ ଆଜି ଆମର ଗାଡ଼ି ଧୋଇବାରେ ପ୍ରବଳ ଟେନସନ୍ ହେଇଛି, କାରଣ ମାନେ ଆମେ ଯାଇଥିଲେ ସେଠି ମାନେ ଗାଡ଼ି ଧୋଇବା ପାଇଁ, ସବୁ ଦେଖିଲା ବେଳକୁ ମାନେ ଯେତେବେଳେ ସାମ୍ପୁ ଫାମ୍ପୁ ସବୁ ମାରି ସାରିଥିଲେ ଗାଡ଼ିରେ, ପାଣି ସେତେବେଳେ ସରିଲା। କିସ କର ଆକୁ, ମାନେ ଭାଗ୍ୟ ହିଁ ଭାଗ୍ୟ, କ୍ୟା କର। ସୋ ଯାହା ବି ହଉ, ଇଏ କାମୁଡ଼ୁଛି ଆସିକି।
ସରିଲା, ଚଲା ପାପା।
ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏପଟେ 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 ଦେଖ, ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଚ୍ୟାନେଲରେ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye bye, bye bye, Jay Jagannath.
Friends, bye bye, take care, love you all, Jay Jagannath.